ଜୟଗୁରୁ। ଆଜି ପୁଣି ଆଉ ଗୋଟେ ଜାଣିବା। ଆମମାନଙ୍କ ପରିବାରରେ ସମସ୍ତଙ୍କର ବାପା ମାଆଙ୍କର ଗୋଟେ ରହେ କଥା ଯେ ଆମ ପିଲାଙ୍କୁ ଛୋଟ ଦିନୁ ଏତେ ଭଗବାନଙ୍କ ବାଟରେ ଯିବା ଆବଶ୍ୟକ ନାହିଁ। ସେ ଛୋଟବେଳୁ କ'ଣ ଏଗୁଡ଼ା ସବୁ କରିବ? ତାର ସମୟ ଅଛି, ତାର ବୟସ ଅଛି। ଏବେ ତାର ପାଠ ପଢ଼ିବାର ବୟସ, ଖେଳା ବୁଲାର ବୟସ। ତାପରେ ସେ ଯେତେବେଳେ ବାର୍ଦ୍ଧକ୍ୟ ହେବ ବା ତାର ଗୋଟେ ପରିଣତ ବୟସ ହେବ, ସେତେବେଳେ ସେ ଧର୍ମକୁ ଅବଲମ୍ବନ କରିବ ବା ଗ୍ରହଣ କରିବ। ଏବେ ସେସବୁ ବୟସ ନାହିଁ, ତୁମେମାନେ ତାଙ୍କୁ କୁହନା। ଏଇଟା ଅନେକ ପିତାମାତା କୁହନ୍ତି। କିନ୍ତୁ ଆମମାନଙ୍କର ସେଇଟା ଜାଣିବା ଦରକାର, ମଣିଷର ଧର୍ମ ଦରକାର ପିଲାବେଳୁ। କାହିଁକି ନା ମୁଁ ଯଦି ଗୋଟେ ଭଲ ପିଲା ହେବି, ତାର ଧର୍ମ ନ ଜାଣି ମୁଁ ଭଲ ପିଲା କେମିତି ହେବି? ମୁଁ ଯେ ପାଠ ପଢ଼ୁଛି, ତାକୁ କେଉଁ ଭଳି ଭାବରେ ଉପଯୋଗ କରିବି, ସେଇଟା ନ ଜାଣିଲେ ମୁଁ କେମିତି ପାଠ ପଢ଼ିବି? ମୁଁ ବିବାହ କରିବି, କେଉଁଠି ବିବାହ କରିବି, ବିବାହର ମାନେ କ'ଣ, ବିବାହ କାହିଁକି କରାଯାଏ, କାହିଁକି ବିବାହ ନୀତି ବିଧିବିଧାନ ଅଛି, ଯଦି ସେ କୌଶଳ ବା ସେ ଜ୍ଞାନ ମୋ ପାଖରେ ନାହିଁ, ତାହେଲେ ମୁଁ ତ ସେଇଠି ଭୁଲ ହେଇଗଲି। ତାପରେ କର୍ମକ୍ଷେତ୍ରରେ ଦେଖାଯାଏ, ପରିବାର କ୍ଷେତ୍ରରେ ଦେଖାଯାଏ, ପିତା ମାତା, ଆତ୍ମୀୟ ସ୍ୱଜନ, ଭାଇ ଭଉଣୀ, କାହାକୁ କେଉଁ ଭଳି ଭାବରେ ମୋତେ ବ୍ୟବହାର କରିବାକୁ ପଡ଼ିବ, ସମାଜରେ ମୋର କର୍ତ୍ତବ୍ୟ କ'ଣ, ଏଇସବୁ ମୁଁ ଜାଣିବି କେତେବେଳେ? ମୋର ଯଦି ପରିଣତ ବୟସରେ ମୁଁ ଧର୍ମକୁ ଗ୍ରହଣ କରିବି। ଅର୍ଥାତ୍ ଆମେମାନଙ୍କ ଧାରଣା ନା ପୂଜା କରିବା ବା ମନ୍ଦିର ଯିବା, କିଛି ମନ୍ତ୍ର ଜପ କରିବା, ଧର୍ମକୁ ଆମେ ତ ଏଇଥିରେ ରଖିଛେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତ ଧର୍ମକୁ ସେଇଥିରେ ସୀମିତ ରଖିନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନର ପ୍ରତ୍ୟେକଟି ଚଳନି, ପ୍ରତ୍ୟେକଟି କଥାବାର୍ତ୍ତା, ପ୍ରତ୍ୟେକଟି ବ୍ୟବହାର ତତେ କେଉଁ ଭଳି ଭାବରେ କରିବାରେ ମାନେ କରିବାକୁ ପଡ଼ିବ, ସେଇ ଜାଣିବାକୁ ହିଁ ଧର୍ମ କୁହାଯାଏ। ମୁଁ ଯଦି ସେଇଥିରେ ଜାଣିଲିନି, ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ମୁଁ ଜାଣିବି ପିଲା ଜନ୍ମ କରିବାର କୌଶଳ କ'ଣ, ତାହେଲେ ମୋର ଲାଭ କ'ଣ? ମୁଁ ତ ଅଲରେଡ଼ି ପିଲା ଜନ୍ମ କରିଦେଇଛି। ମୁଁ ଯଦି ଗୋଟେ ପରିବାରରେ ଧନ ରୋଜଗାରର ଧର୍ମ ବା କାହିଁକି କରନ୍ତି, କେମିତି କରନ୍ତି ଯଦି ଜାଣିବିନି, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ସେସବୁ ଜାଣିଲେ ମୋର ଲାଭ କ'ଣ ହେବ? କିଛି ବି ଲାଭ ହେବନି। ତେଣୁ ଆମେମାନେ ପ୍ରତ୍ୟେକ ପିତାମାତା ପିଲାମାନଙ୍କର ଯଦି ପ୍ରକୃତରେ ଆମେ ମଙ୍ଗଳ ଚାହୁଁଛେ, ପିଲାମାନଙ୍କୁ ସତ୍ ଦିଗରେ, ଧର୍ମ ଦିଗରେ ବାଲ୍ୟକାଳ ହିଁ ନେବି। କାରଣ ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବାଲ୍ୟକାଳୁ ଧର୍ମ ହିଁ ଏ ଜୀବନ ଅନିଶ୍ଚିତ, କେତେବେଳେ ମୃତ୍ୟୁ କାହା ସାଙ୍ଗେ ଆସି ହୋଇଯିବ ଉପସ୍ଥିତ। ତେଣୁ ଆମମାନଙ୍କୁ ପିଲାମାନଙ୍କୁ ସତ୍ ଦିଗରେ ଆଉ ଧର୍ମ ବାଟରେ ଛୋଟବେଳୁ ନେବାକୁ ପଡ଼ିବ। ଧର୍ମର ପରିଭାଷା ମନ୍ଦିର ଯିବା ବା ପୂଜା ଅର୍ଚ୍ଚନା ନୁହେଁ। ଧର୍ମର ପରିଭାଷା ନିଜ ଜୀବନକୁ ଜାଣିବା, ନିଜ ଜୀବନକୁ ଗତିଶୀଳ କରିବା, ନିଜ ଜୀବନକୁ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଆଗେଇବା ହେଲା ପ୍ରକୃତ ଧର୍ମର ପରିଭାଷା। ଜୟଗୁରୁ।